କାମ କଲେ କିଏ ଆଉ ଟଙ୍କା ଉଠାଇ ଫେରାର ହେଲେ ଆଉ କିଏ? ନକଲି କାଗଜପତ୍ର ଦେଇ ନକଲି ଠିକାଦାର ଲୁଟି ନେଲେ 4 ଲକ୍ଷ ଟଙ୍କା। ଅସଲି ମଜାରରେ ନକଲି ଫଳକ ଲଗାଇ ଏଭଳି ଲୁଟ୍ ହୋଇଛି। ଭଦ୍ରକ ପୌରପାଳିକାର 22 ନମ୍ବର ୱାର୍ଡରେ ଥିବା ଫିରୋଜ ଶାହ ବାବାଙ୍କ ମଜାରର ନବୀକରଣ ବେଳେ ଏଭଳି ଘଟିଛି। ଏହି ଗାଁର ଶରତ ସେଠୀ ନାମକ ଜଣେ ଯୁବକ ନକଲି ଫଳକ, ନକଲି କାଗଜପତ୍ର କରି ଭଦ୍ରକ ବ୍ଲକ ଅଫିସରେ କାର୍ଯ୍ୟାଦେଶ ନେଇଥିବା ପିଇଓଙ୍କୁ ଦେଇଥିଲେ। ତାପରେ ଟଙ୍କା ଉଠାଇ ନେଇଛନ୍ତି। ଏ ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ସ୍ଥାନୀୟ ଲୋକଙ୍କ ଦାବି ପରେ ଏହି ମଜାରକୁ ନବୀକରଣ କରିବା ପାଇଁ କାର୍ଯ୍ୟାଦେଶ ହୋଇଥିଲା। ପରେ ପିଇଓଙ୍କ ପରାମର୍ଶରେ କମିଟି ଦ୍ୱାରା ମଜାରର ନିର୍ମାଣ କାର୍ଯ୍ୟ ଶେଷ ହୋଇ ବ୍ଲକ କାର୍ଯ୍ୟାଳୟରେ ବିଲ୍ ଦାଖଲ କରାଯାଇଥିଲା। ହେଲେ ଜେଇ କହିଥିଲେ କି ଏ ବାବଦରେ ଟଙ୍କା ଆମେ ପେମେଣ୍ଟ କରିସାରିଛୁ। ତେବେ ଟଙ୍କା କାହାକୁ ଦେଲେ ସେ ବାବଦରେ କୌଣସି ସଠିକ୍ ତଥ୍ୟ ଦେଇପାରିନଥିଲେ, ଯାହାକୁ ନେଇ ଏବେ ଅଡୁଆରେ ଭଦ୍ରକ ବିଡିଓ। ସେପଟେ ମଜାର କମିଟିର କର୍ମକର୍ତ୍ତାଙ୍କ ଏତଲା ପରେ ଏକ ଠକେଇ ମାମଲା ରୁଜୁ କରି ପୁରୁଣା ବଜାର ପୋଲିସ ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତ ଯୁବକ ଏବେ ଫେରାର ଥିବା ପୋଲିସ ସୂଚନା ଦେଇଛି।
ହଁ, ଏଇଟା ଆମ ନଜରକୁ ଆସିଛି। ଯାହା ସେମାନେ କରିଛନ୍ତି ଅଭିଯୋଗ, ତାହା ଆମ ପାଖରେ ଯେତିକି ବର୍ତ୍ତମାନ ପ୍ରମାଣ ତଥ୍ୟ ଅଛି, ତାହା ସମ୍ପୂର୍ଣ୍ଣ ଭିତ୍ତିହୀନ। ତଥାପି ଆମେ ତା ଉପରେ ପୁଙ୍ଖାନୁପୁଙ୍ଖ ଏନକ୍ୱାରି ଚାଲିଛି। ଯଦି କିଛି ବାହାରେ ସେମାନେ ଯାହା ଅଭିଯୋଗ କରୁଛନ୍ତି, କିଛି କାମ ହେଇନି, ହଡ଼ପ ହେଇଛି ପଇସା, ଯଦି ସତ୍ୟାସତ୍ୟ ପ୍ରମାଣିତ ହୁଏ, ତାହେଲେ ଆମେ ଯାହା ଆଇନ ଅନୁସାରେ ଯାହା ପଦକ୍ଷେପ ନେବା କଥା, ଆମେ କଡ଼ା ପଦକ୍ଷେପ ନିଆଯିବ।
ସେ ମିଛ କମ୍ପ୍ୟୁଟରରେ ଏଡିଟ୍ କରିକି ଫଳକ ଦେଇକି ସେ ସବୁ ପଇସା ଉଠେଇକି ନେଇକି ପଳେଇଛି। ଏ କମିଟି ବାଲା ଯେତେବେଳେ ଅଫିସକୁ ଯାଇଛନ୍ତି, ସେ ଦେଖିଲା ବେଳକୁ ସେଠି ଅଲରେଡ଼ି ପେମେଣ୍ଟ ହେଇସାରିଛି ନା ପେମେଣ୍ଟ ନେଇଛି କିଏ ନା ସର୍ତ୍ତ ସେଠି ବୋଲି ପିଲା ଗୋଟେ ନେଇଯାଇଛି। ଏମାନେ କହିଲେ ଆମେ କାମ କରୁଛୁ, ସେ କେମିତି ପେମେଣ୍ଟ ନେଇଗଲା? 4 ଲକ୍ଷ ଟଙ୍କା ଆଜ୍ଞା ପେମେଣ୍ଟ କରିଦେଇଛନ୍ତି। ସେଥିରୁ କଟି କାଟିକି 3,56,000 ସେ ପେମେଣ୍ଟ ଟୋଟାଲ ଉପରେ ପାଇଛି।